ହ୍ୟାଲୋ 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 ଭାଇ ଓ ଭଉଣୀମାନେ। ତ ଚେୟାରରେ ବସିକି ଭିଡ଼ିଓ କରିବା ବହୁତ ମାନେ ବୋରିଂ ହେଇଯାଇଥିଲା, ସେଥିପାଇଁ ଆଜି ମୁଁ ଡିସାଇଡ଼୍ କଲି ଫ୍ଲୋରରେ ବସିକି ଭିଡ଼ିଓ କରିବା ପାଇଁ। ତ କେତେଗୁଡ଼ା ଭାଇ ମୋତେ ରେକମେଣ୍ଡ କରିଥିଲେ ଟି ବୋଲି ଗୋଟେ ମୁଭି ଆସୁଛି, ତ ତା'ର ଟିଜର୍ ରିଲିଜ୍ ହେଇଛି, ତାକୁ ନେଇକି ରିଆକ୍ସନ୍ ଦେବା ପାଇଁ ଆଉ ତା ରିଭ୍ୟୁ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। Jitesh Kumar Parida. Okay, 25 ମେରେ ଆସୁଛି। ଆଉ ଗୋଟେ ଜିନିଷ ଆମେ ଚେକ୍ କରିଦେବା, କ୍ରିଏଟର୍ସ କେଉଁମାନେ ଅଛନ୍ତି। Jitesh Kumar Films presents in association with RR Motions Pictures UK. A film by Jitesh Kumar Parida. Okay, teaser ସରିଗଲା ଭାଇ। First of all, I would like to salute Jitesh ଭାଇ ଆଉ ବାକି ଯେଉଁମାନେ କ୍ରୁ ଅଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ଏଇ ଟାଇପ୍ର ମୁଭି କ୍ରିଏଟ୍ କରିବାରେ, because ବର୍ତ୍ତମାନ ଟାଇମ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା ଚାଲିଛି, ମାନେ ଏତେ ରେଜିଷ୍ଟାନ୍ସ ସବୁ ପିକ୍ଚରକୁ ନେଇକି, ତେଣୁ ସେ ଟାଇମ୍ରେ ଏଇଭଳିଆ ଗୋଟେ ମୁଭି ପାଇଁ ଆଟଲିଷ୍ଟ ଭାବିବା ଆଉ କ୍ରିଏଟ୍ କରିବା ତ ଦୂରର କଥା, ଏଇଭଳିଆ ଗୋଟେ କନସେପ୍ଟ ଭାବିବା ଆଉ ତାକୁ ପ୍ରଡ୍ୟୁସର ଆସିକି ସେ ଜାଗାରେ ପଇସା ଲଗେଇ ତାକୁ କମ୍ପ୍ଲିଟ୍ କରିବା project, that is something different ଆଉ ସମଥିଙ୍ଗ ନ୍ୟୁ। ଆଉ ମୁଁ ଏଇଥିପାଇଁ ଏଟାକୁ ଆପ୍ରିସିଏଟ୍ କରୁଛି। ମୁଭି କେତେ ଏଣ୍ଟରଟେନିଂ ହେଇଥିବ, ମୁଁ ଟିଜରକୁ ଟୋଟାଲି କୌଣସି ଭାବରେ ଜଜ୍ କରୁନି। ଏଇଟା ମାନେ କିନ୍ନରଙ୍କ ଉପରେ ବେସ୍ଡ ଅଛି, ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଇଭିନ୍ କଥାବାର୍ତ୍ତା ବି ସେ ମ୍ୟାଟର୍ କରନ୍ତିନି, କିମ୍ବା ଆପଣ ଦେଖିଥିବେ ଆମର ସୋସିଆଲ ମାନେ ପ୍ରେଜେନ୍ସ ଆମର ଏମିତି ଅଛି ଓଡ଼ିଶାରେ ହଉ କି ଇଭିନ୍ ଇଣ୍ଡିଆରେ ବି, କିନ୍ନରଙ୍କ ବିଷୟରେ କେହି ୟୁଜୁଆଲି କଥା ହୁଅନ୍ତିନି। ଆମେ ତାଙ୍କୁ ରୋଡ଼ ସାଇଡ଼୍ ଦେଖିଲେ ଆମେ ଆଭଏଡ଼ କରିଦେଉ କି ସାଇଡ଼୍ କାଟିକି ପଳାଉ। ପ୍ରାୟ ସେଇ ମ୍ୟାଟର୍ କୌଣସି ଟାଇପ୍ର ଡିସ୍କସନ୍ ଆମେ କରୁନା। ସବୁ ଟାଇପ୍ର ମୁଭି ଆମେ ଯେତେବେଳେ ରିଲିଜ୍ ହେଉଛି ତା ବିଷୟରେ ଡିସ୍କସନ୍ କରୁ, କେଉଁଟା ମାନେ ଆକ୍ସନ୍ ମୁଭି ହେଲା, କେଉଁଟା ଡ୍ରାମା ହେଲା, ତାପରେ ବହୁତ ମାନେ କମନ୍ ଟାଇପ୍ର ମାନେ କମନ୍ ଷ୍ଟୋରିଜ୍ ବହୁତ ଅଛି, ବହୁତ ଜାଗାରେ ବନିଛି। ବଟ୍ ଏଇ ଟାଇପ୍ର ଯେଉଁଟା ଟିକେ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି, ସେଇଟା କ୍ରିଏଟର୍ସ ମାନେ ଆଟଲିଷ୍ଟ ସାହସ କରି ବନେଇଛନ୍ତି, ସେଥିପାଇଁ thank you. Because ଏଇଭଳିଆ ମୁଭି ବନିବା ଏଇଥିପାଇଁ ଦରକାର ଯେ ଲୋକ ଆଗକୁ ଯେଉଁମାନେ ମାନେ କ୍ରିଏଟିଭ୍ ପିପୁଲ୍ ଥିବେ, ଯେଉଁମାନେ ଡାଇରେକ୍ଟର୍ସ ଥିବେ କିମ୍ବା ପ୍ରଡ୍ୟୁସର୍ସ ଥିବେ, ସେମାନଙ୍କ ଭିତରେ ଗୋଟେ ସାହସ କ୍ରିଏଟ୍ ହେବ କି କିଛି ଗୋଟେ ଡିଫରେଣ୍ଟ ଆଇଡ଼ିଆକୁ ନେଇକି, ଗୋଟେ ଡିଫରେଣ୍ଟ କନସେପ୍ଟକୁ ନେଇକି ଗୋଟେ ମୁଭି ବନେଇବା ପାଇଁ। ଆଜ୍ଞା, ଏଇଟା 25 ମେରେ ରିଲିଜ୍ ହେଉଛି ଆଜ୍ ପର୍ ଦ ଟିଜର୍। ତ ଟିଜର୍ ଉପରେ ମୁଁ ବେଶୀ ମାନେ ଷ୍ଟୋରିକୁ ମଧ୍ୟ ମୁଁ ଯାଇକି କିଛି ଗେସ୍ କରିବାକୁ ଚାହୁଁନି, because ମୋତେ ଏତେ କିଛି ଇନଫର୍ମେସନ୍ ମିଳିଲାନି ଓଭିୟସଲି। କିନ୍ତୁ ଜଣାପଡ଼ୁଛି ଯେ ଗୋଟେ କିନ୍ନର କେଉଁ ଟାଇପ୍ର ମାନେ ଷ୍ଟ୍ରଗଲ୍ସ ଫେସ୍ କରୁଛି ତାର ମାନେ ଆମର ଏଇ ଯେଉଁ ସୋସାଇଟି, ମାନେ ଓଭିୟସଲି ଆମ ସୋସାଇଟିଟା ଏତେ ମ୍ୟାଚୁର୍ଡ଼ ନାହିଁ ଯେ କିନ୍ନରମାନଙ୍କୁ ସେମ୍ ଲେଭେଲରେ ଦେଖିବ ଯେଉଁମାନେ ନର୍ମାଲ୍ ଲୋକଙ୍କୁ ଯେମିତି ଆମେ ଟ୍ରିଟ୍ କରୁଛୁ ସେଇ ଟାଇପ୍ର ନାହିଁ, which is very unfortunate. But A movie ମୋତେ ଲାଗୁଛି କିଛିଟା ଲାଇଟ୍ ଡେଫିନେଟଲି ପକାଇବ ତାଙ୍କର ମାନେ ଷ୍ଟ୍ରଗଲ୍ସ ଉପରେ, ସେମାନେ କେମିତି ଟାଇପ୍ର ସୋସିଆଲ କ'ଣ କହନ୍ତି ଇନବାଲାନ୍ସକୁ ଫେସ୍ କରୁଛନ୍ତି କିମ୍ବା ହାରାସମେଣ୍ଟ ଫେସ୍ କରୁଛନ୍ତି ସବୁ ଜାଗାରେ, ଡେଫିନେଟଲି ତା ଉପରେ ହେଇଥିବ ବୋଲି ମୋତେ ମୁଭିଟା ଲାଗୁଛି। ଆଣ୍ଡ I Hope ମାନେ ଏଭଳିଆ ଟାଇପ୍ର ମୁଭିକୁ ଲୋକ ଯାଇକି ଆପ୍ରିସିଏଟ୍ କରନ୍ତୁ, ଦେଖନ୍ତୁ ମଧ୍ୟ ଥିଏଟରରେ। କାରଣ ମୁଁ ଆଜି ଗୋଟେ କମେଣ୍ଟ ପଢ଼ିଥିଲି କେଉଁ ଗୋଟେ ଜାଗାରେ, ଜଣେ ଭାଇ ଲେଖିଛନ୍ତି, ମୁଁ ତାଙ୍କୁ କିଛି ଅପୋଜ୍ କରୁନି, ବଟ୍ ଓଡ଼ିଆ ଅଡ଼ିଏନ୍ସ ମାନେ ଏମିତି ଚାହୁଁଛନ୍ତି ଯେ ଥିଏଟରରେ ଯିବା ପାଇଁ ହେଲେ ସେମାନେ ଚାହୁଁଛନ୍ତି ପିଓରଲି ଆକ୍ସନ୍ ଥିବ, ନହେଲେ ଗୋଟେ ବଡ଼ ଷ୍ଟାରକାଷ୍ଟ ଥିବ, ତାହେଲେ ଯାଇକି ଥିଏଟରରେ ସେମାନେ ଦେଖିବେ। ତ ସେମିତି ହେଲେ ତ ଫେର ଆଉ ଅଲଗା କନସେପ୍ଟରେ ଲୋକ ମୁଭି ବନେଇବେନି। ଓନ୍ଲି ଆକ୍ସନ୍ ଯଦି ବନେଇବେ, ନହେଲେ ବଡ଼ ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଷ୍ଟାର ଅଛନ୍ତି ତାଙ୍କୁ ନେଇକି ମୁଭି ବନେଇବେ, ବାକି ସବୁ ଆକ୍ଟର ଆକ୍ଟ୍ରେସ୍ ଯିବେ କୁଆଡ଼େ, କିମ୍ବା ବାକି କନସେପ୍ଟର ଯେଉଁମାନେ ଭାବୁଛନ୍ତି ବନେଇବା ପାଇଁ କ'ଣ କରିବେ? ଭାଇମାନେ ଟିକେ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଏବେ ଜଷ୍ଟ ରିସେଣ୍ଟଲି ଫାଲ୍ଗୁନ ଚୈତ୍ର ରିଲିଜ୍ ହେଲା 12 ତାରିଖ, ଆଉ ତାର ପରଫର୍ମାନ୍ସ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ବର୍ତ୍ତମାନ ସୁଦ୍ଧା ସେତିକି ପହଞ୍ଚିନି। ମୁଁ ଯେତିକି ଖବର ନେଇଛି, ମୋତେ ନିଜକୁ ଖରାପ ଏଇଥିପାଇଁ ଲାଗୁଛି ଯେ ମୁଁ ତାର ମାନେ I was a kind of advocate for that movie. ମୋତେ ସେଥିରୁ କିଛି ଫାଇଦା ନାହିଁ, କିଛି ନାହିଁ, ବଟ୍ ସେ ମୁଭିର ଟ୍ରେଲର୍ ଦେଖିଲା ପରେ ସେ ମୁଭିକୁ ଦୁଇଥର ମୁଁ ଯାଇକି ଥିଏଟରରେ ଦେଖିଛି। ସେ ମୁଭି ପାଇଁ ମୁଁ ଆସିକି ଅଫ୍ରେଣ୍ଡ ସବୁ ଲୋକଙ୍କୁ କହୁଛି, ତୁମେ ଯାଅ ଭାଇ, ଦେଖ ବୋଲି ଥରେ। ତ ସେଇଟା ଗୋଟେ ଡିଫରେଣ୍ଟ କାଇଣ୍ଡର ଏକ୍ସପେରିମେଣ୍ଟ ଥିଲା। ସେଥିରେ ସିନେମାଟୋଗ୍ରାଫି, ମ୍ୟୁଜିକ୍ ସବୁ ଭଲ ଥିଲା। ତଥାପି ଲୋକମାନେ କ'ଣ ପାଇଁ ଯାଉନାହାନ୍ତି, I am not sure. ତ ମୁଁ ବର୍ତ୍ତମାନ ଆଟଲିଷ୍ଟ ସେଟା ତ ରିଲିଜ୍ ହେଇସାରିଲାଣି, ଏ ମୁଭି ରିଲିଜ୍ ହେବାକୁ ଚାହୁଁଛି। ଯଦି ଆମେ ଆଜ୍ ଏ ହୋଲ୍ ମାନେ କମ୍ୟୁନିଟି ହିସାବରେ ଯଦି ଚାହୁଁଛୁ ଓଡ଼ିଆ ସିନେମା ଉପରକୁ ଯାଉ, ଗୁଡ଼ାଏ ଆୱାର୍ଡ଼ ଆଣୁ ନ୍ୟାସନାଲ୍ ଲେଭେଲରେ, ଭଲ କାମ ମାନେ ଲୋକଙ୍କ ପାଖରେ ପହଞ୍ଚୁ, ତାହେଲେ ଏଇ ଟାଇପ୍ର ମୁଭି ମଧ୍ୟ ସପୋର୍ଟ କରିବା ବହୁତ ଜରୁରୀ। କମର୍ସିଆଲ୍ ମୁଭିଜ୍ ବହୁତ ଆସିବ, ପଇସା କମାଇବେ, ପଳେଇବେ, ଲୋକ ଭୁଲିଯିବେ ସେ ମୁଭି ଆସିଥିଲା ବୋଲି। ବଟ୍ ଏଇ ଟାଇପ୍ର ମୁଭି ବହୁତ ମାନେ କମ୍ ବନେ। ବର୍ଷରେ ଗୋଟେ ଯଦି ବନୁଛି, that is more than enough. So ମାନେ ମୁଁ ସେଇଥିପାଇଁ ଏଇ ଟିଜର୍ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଜଷ୍ଟ ରିକ୍ୱେଷ୍ଟ କରୁଛି ବାକି ଲୋକଙ୍କୁ, ଯାଇକି ମୁଭିଟାକୁ ଡେଫିନେଟଲି ଥିଏଟରରେ ଦେଖନ୍ତୁ, ଏଇ ମୁଭିକୁ ସପୋର୍ଟ କରନ୍ତୁ। ଏଗେନ୍ ମୁଁ ଜାଣିନି ଦୀପକ ପରିଡ଼ା, ମୁଁ ତାଙ୍କର ବାକି ମାଇଟ୍ ବି ଟ୍ରେଲର୍ ଦେଖିଥିବି କି ତାଙ୍କ ବାକି ୱାର୍କ ବିଷୟରେ ମୁଁ ଏତେ ଜାଣିନି, ବଟ୍ ଏଥିରେ ଆଟଲିଷ୍ଟ ସେ ସାହସ କରି ଗୋଟେ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ again thank you very much. ଠିକ୍ ଅଛି, ଏତିକି କହିବାର ଥିଲା ଟିଜର୍ ଉପରେ। ଟିଜର୍ ବେଶୀ ମୁଁ ଡିପ୍ କିଛି ଯାଇ କହିବାକୁ ଚାହୁଁନି। ତାହେଲେ ଦେଖା ପରେ ନେକ୍ସଟ ଭିଡ଼ିଓରେ। Till then, take care, bye bye.